ପରିବାରରେ ପିଲାଟିଏ ଜନ୍ମ ହେଲେ ପରିବାରରେ ଖୁସିର ଲହରୀ ଖେଳିଯାଏ। କିନ୍ତୁ ଆଜି ଆମେ ଏପରି ଏକ ଘଟଣା ବିଷୟରେ କଥା ହେବା, ଯେଉଁଠାରେ ପରିବାରରେ ପିଲା ଜନ୍ମ ହେବା ପରେ ପରିବାରରେ ଦେଖାଯାଇଥିଲା କଳହ, ଦାମ୍ପତ୍ୟ ଜୀବନରେ ଉଠିଥିଲା କଳହ। କାରଣ ମହିଳା ଜଣକ ଏକା ସାଙ୍ଗରେ ଦୁଇଟି ସନ୍ତାନ ଜନ୍ମ କରିଥିଲେ। ଗୋଟିଏ ସନ୍ତାନ ତ ଥିଲା ବାପାଙ୍କର, ଆଉ ଗୋଟିଏ ସନ୍ତାନ ଆଉ କାହାର। କାରଣ କ'ଣ ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖୁଥାନ୍ତୁ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଘଟଣାଟି ଘଟିଛି ଆମ ପଡ଼ୋଶୀ ରାଷ୍ଟ୍ର ଚାଇନାରେ। ଚାଇନାରେ ପିଲା ଜନ୍ମ ହେବା ପରେ ପିଲାର ପିତାକୁ ବାର୍ଥ ସାର୍ଟିଫିକେଟ୍ ପାଇଁ ପିତୃତ୍ୱ ପରୀକ୍ଷା ଦେବାକୁ ପଡ଼ିଥିଲା। ପରୀକ୍ଷା ରିପୋର୍ଟ ଆସିଲା, ଯାହାକି ଶୁଣି ପିତାର ହୋସ୍ ଉଡ଼ି ଯାଇଥିଲା। କାରଣ ଡିଏନ୍ଏ ଟେଷ୍ଟ ରିପୋର୍ଟ କେବଳ ଜଣେ ସନ୍ତାନ ଡିଏନ୍ ପିତାଙ୍କର ଡିଏନ୍ ସହିତ ମ୍ୟାଚ୍ ଖାଉଥିବା ବେଳେ ଦୁଇ ନମ୍ବର ସନ୍ତାନ ପିତାଙ୍କର ନୁହେଁ ବୋଲି ପ୍ରମାଣିତ ହୋଇଥିଲା। ଏହି ରିପୋର୍ଟକୁ ମହିଳା ଜଣକ ତ ପ୍ରଥମେ ଭୁଲ ବୋଲି ସ୍ୱୀକାର କରୁଥିଲେ, ନିଜ ଦୋଷ ସ୍ୱୀକାର କରୁନଥିଲେ। କିନ୍ତୁ ପିତାଙ୍କର ପୁଣି ଥରେ ପରୀକ୍ଷା କରାଯାଇଥିଲା ଡିଏନ୍ଏ ଟେଷ୍ଟ। ତାପରେ ପୁଣି ଥରେ ମଧ୍ୟ ସେହି ରିପୋର୍ଟ ଆସିଥିଲା, ଯାହାକୁ ଦେଖି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇଥିଲା। ଏହି ଘଟଣାଟି ସେହି ସମୟରେ ଲୋକଲୋଚନକୁ ଆସିଥିଲା କି ଯେତେବେଳେ ଏ ଦୁହେଁ ଦମ୍ପତି ଲୋକାଲ ପୁଲିସ ଷ୍ଟେସନରେ ନିଜର ସନ୍ତାନର ବାର୍ଥ ସାର୍ଟିଫିକେଟ୍, ପିତୃତ୍ୱ ଟେଷ୍ଟ ରିପୋର୍ଟ ଥାନାରେ ଦାଖଲ କରିଥିଲେ। ଏହାଦ୍ୱାରା ସରକାରୀ ସ୍ତରରେ ପ୍ରମାଣ ରହିବ ଯେ ଉକ୍ତ ଯମଜ ସନ୍ତାନ ହେଉଛନ୍ତି ଏହି ଦମ୍ପତିଙ୍କର। ହେଲେ ରିପୋର୍ଟ ଯାହା ବାହାରିଥିଲା ତାହା ବିଶ୍ୱାସ କରିବା ସହଜ ନଥିଲା। ବ୍ୟକ୍ତି ଜଣକ ପ୍ରଥମରୁ ସନ୍ଦେହ କରୁଥିଲେ ଯେ ଉକ୍ତ ଯମଜ ସନ୍ତାନ ମଧ୍ୟରୁ ଜଣେ ତାଙ୍କ ଭଳି ଦେଖିବା ପାଇଁ ହେଲେ ଅନ୍ୟ ଜଣେ କାହିଁକି ନୁହେଁ। ସେଥିପାଇଁ ସେ ଡିଏନ୍ଏ ଟେଷ୍ଟ କରାଇଥିଲେ। ଆଉ ଡିଏନ୍ଏ ଟେଷ୍ଟ ରିପୋର୍ଟ ଯାହା ବାହାରିଥିଲା ତାକୁ ପ୍ରଥମେ ସେ ବିଶ୍ୱାସ କରିନଥିଲେ। ପୁଣି ଥରେ ଡିଏନ୍ଏ ଟେଷ୍ଟ କରିବା ପାଇଁ ଆବେଦନ କରିଥିଲେ। ପୁଣି ଥରେ ଡିଏନ୍ଏ ଟେଷ୍ଟ ମଧ୍ୟ ସେଇ ଏକା ରିପୋର୍ଟ ଆସିଥିଲା, ଯାହାକୁ ଦେଖିକିନି ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ପ୍ରଥମେ ତ ମହିଳା ଜଣକ ଏହି ରିପୋର୍ଟକୁ ଭୁଲ ପ୍ରମାଣ କହୁଥିବା ବେଳେ ଶେଷରେ ସେ ମଧ୍ୟ ସ୍ୱୀକାର କରିଥିଲେ। ଏହାପରେ ବ୍ୟକ୍ତି ଜଣକ ନିଜ ପିଲାର ଦାୟିତ୍ୱ ନେବା ପାଇଁ ରାଜି ହୋଇଯାଇଥିବା ବେଳେ ଅନ୍ୟ ପିଲାର ଦାୟିତ୍ୱ ନେବା ପାଇଁ ରାଜି ହୋଇନଥିଲେ। ଏପରିକି ଉକ୍ତ ପିଲାକୁ ନାମ ପରିଚୟ ଦେବାକୁ ମଧ୍ୟ ମନା କରିଥିଲେ। ଡକ୍ଟର ମଧ୍ୟ ଏପରି ଏକ ଘଟଣାକୁ ବିରଳ ଘଟଣା କହିବା ବେଳେ ଏହି ଘଟଣା ଏପରି ସମୟରେ ସୃଷ୍ଟି ହୋଇଥାଏ କି ଯଦି ଗୋଟିଏ ମହିଳା ଗୋଟିଏ ଦିନରେ ଦୁଇ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରହିଥାନ୍ତି, ତେବେ ଏପରି ଏକ ଘଟଣା ସୃଷ୍ଟି ହୋଇଥାଏ ବୋଲି ଡକ୍ଟରଙ୍କ କହିବା କଥା। ତ ଫ୍ରେଣ୍ଡ, ଏହିଭଳି ଦେଶ ବିଦେଶ ଖବର ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।